କେରଳ ଭୂସ୍ଖଳନ, କେନ୍ଦ୍ର-ରାଜ୍ୟ ମୁହାଁମୁହିଁ। କେରଳ ଭୂସ୍ଖଳନ ନେଇ ରାଜନୀତି ସରଗରମ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କେନ୍ଦ୍ର ସରକାରଙ୍କ ଆଗୁଆ ପାଣିପାଗ ସତର୍କ ସୂଚନା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜୟନ ଗଣମାଧ୍ୟମକୁ କହିଛନ୍ତି ଯେ ଏବେ ବିଭିନ୍ନ ବିପର୍ଯ୍ୟୟ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ଗମ୍ଭୀର ପ୍ରସଙ୍ଗ ରହିଛି ବୋଲି କେନ୍ଦ୍ର ସରକାର ମଧ୍ୟ ଅନୁଭବ କରିବା ଉଚିତ। ଯେତେବେଳେ ଏପରି କିଛି ଘଟେ, ଆପଣ କେବଳ ଅନ୍ୟ ଉପରେ ଦୋଷ ଲଦିବାକୁ ଏବଂ ଦାୟିତ୍ୱରୁ ଓହରିବାକୁ ଚେଷ୍ଟା କରିପାରିବେ ନାହିଁ। ଏଭଳି ବିପର୍ଯ୍ୟୟ ସ୍ଥିତିରେ ରାଜ୍ୟକୁ ଆପଣ ସମ୍ପୂର୍ଣ୍ଣ ଦାୟୀ କରିପାରିବେ ନାହିଁ ବୋଲି ବିଜୟନ କହିଛନ୍ତି। ସୂଚନାଯୋଗ୍ୟ, ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଏକ ବୟାନ ଦେଇ କହିଥିଲେ ଯେ ଜୁଲାଇ 23ରେ କେରଳ ସରକାରଙ୍କୁ ଏଭଳି ବିପର୍ଯ୍ୟୟ ନେଇ ଆଗୁଆ ସତର୍କ କରାଯାଇଥିଲା। ଏହାର ଜବାବରେ ମୁଖ୍ୟମନ୍ତ୍ରୀ ଏଭଳି ମତ ରଖି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଶାହା କହିଥିଲେ ଯେ 2014 ମସିହାରୁ ଆଗୁଆ ଚେତାବନୀ ବ୍ୟବସ୍ଥାର ବିକାଶ ପାଇଁ କେନ୍ଦ୍ର ସରକାର 2000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଜୁଲାଇ 23ରେ କେନ୍ଦ୍ର ସରକାର ଘଟଣାର 7 ଦିନ ପୂର୍ବରୁ କେରଳ ସରକାରଙ୍କୁ ଆଗୁଆ ସତର୍କ କରାଇଥିଲେ ଏବଂ ତାପରେ ଜୁଲାଇ 24 ଓ 25ରେ ଆମେ ସେମାନଙ୍କୁ ପୁଣି ସତର୍କ କରାଇଥିଲୁ। ଜୁଲାଇ 26 ତାରିଖରେ 20 ସେଣ୍ଟିମିଟରରୁ ଅଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଦିଆଯାଇଥିଲା ବୋଲି ଶାହା କହିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି ଯେ ଜୁଲାଇ 23ରେ ଭୂସ୍ଖଳନ ସମ୍ଭାବନାକୁ ଦୃଷ୍ଟିରେ ରଖି ନଅଟି ଏନ୍ଡିଆର୍ଏଫ୍ ଟିମ୍ କେରଳ ପଠାଯାଇଥିଲା। କେରଳ ସରକାର କିନ୍ତୁ ସ୍ଥାନାନ୍ତରିତ ପାଇଁ ଯଥୋଚିତ ପଦକ୍ଷେପ ନେଲେ ନାହିଁ। ବ୍ୟୁରୋ ରିପୋର୍ଟ, ମହଞ୍ଜୋଦିତ ନ୍ୟୁଜ୍।